ଆମ ତମ ଭାଷାରେ ସେ ଭିନ୍ନକ୍ଷମ, ସରକାରୀ ଭାଷାରେ ସେ ଦିବ୍ୟାଙ୍ଗ। କିନ୍ତୁ ସେଇ ଭିନ୍ନକ୍ଷମ ଦିବ୍ୟାଙ୍ଗ ଆଜି ଖାଲି ଓଡ଼ିଶାର ନୁହେଁ, ପୁରା ଭାରତ ପାଇଁ ଆଣିଛନ୍ତି ଗୌରବ। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ପୁରୀର କମଳାକାନ୍ତ ନାୟକ। ମାତ୍ର 28 ବର୍ଷ ବୟସର ଏହି ଯୁବକ ପ୍ରଥମ ଦିବ୍ୟାଙ୍ଗ ଓଡ଼ିଆ ଭାବେ ସର୍ବାଧିକ ଦୂର ପର୍ଯ୍ୟନ୍ତ ମାନୁଆଲ ହ୍ୱିଲ୍ ଚେୟାର ଚଳାଇ ଗିନିଜ ବୁକ୍ରେ ସ୍ଥାନ ପାଇଥିବା ବେଳେ ସାରା ଦେଶର ନାଁ ରଖିଛନ୍ତି। ପୂର୍ବରୁ ପର୍ତ୍ତୁଗାଲର ମାରିଓ ଟ୍ରିନିଦାଦ ମାନୁଆଲ ହ୍ୱିଲ୍ ଚେୟାରରେ 182 କିଲୋମିଟର ଦୂର ଅତିକ୍ରମ କରିଥିବା ବେଳେ ଓଡ଼ିଶାର କମଳାକାନ୍ତ 24 ଘଣ୍ଟାରେ 215 କିଲୋମିଟର ଅତିକ୍ରମ କରି ୱାର୍ଲଡ ରେକର୍ଡ କରିଛନ୍ତି।
ମୁଁ ନା, ମୁଁ 20 ଘଣ୍ଟାରେ ହେଇଯିବ ବୋଲି କେବେ ଭାବିନଥିଲି। ତ ମୁଁ ଭାବିଥିଲି ନିଶ୍ଚିନ୍ତ 22 ଲାଷ୍ଟ ଘଣ୍ଟା ତ ମୁଁ ବଞ୍ଚେଇ ଦେବି, ଏମିତି ଭାବିଥିଲି କି ଲାଷ୍ଟ ଘଣ୍ଟା ପୂର୍ବରୁ ମୁଁ ଯେମିତି ହଉ ବିଟ୍ କରିପାରିବି। ଫାଷ୍ଟ ଅଫ୍ ଅଲ୍ ମୋର ଏଇ ଇଭେଣ୍ଟ ପାଇଁ ମୁଁ ସାରା ମିଡ଼ିଆ ଭାଇମାନଙ୍କୁ, ତାପରେ ବେଟର ଲାଇଫ୍ ଫାଉଣ୍ଡେସନ୍, ନିର୍ତାର ଯିଏ ବି ସ୍ପନ୍ସର ଅଛି, ଆଉ ନିଆଜପୁର ଆକ୍ଚୁଆଲି ହଁ, ମୋତେ ବି ମୋ ଗାଁ ନାଁକୁ ବହୁତ ଉପରେ ଲେଖିବାର ଅଛି।
ଆଗକୁ କ'ଣ ଅଛି?
ହଁ।
କୋଉଥିରେ, କୋଉ କ୍ୟାଟାଗୋରୀରେ ଅଲିମ୍ପିକ୍ ଯିବା ପାଇଁ?
ଦେଖ, ମୁଁ ପ୍ରଥମରୁ ମୋର ଫେଭରେଟ୍ ଗେମ୍ ହିଁ ମାରାଥନ୍, ତ ମୁଁ ହ୍ୱିଲ୍ ଚେୟାର ମାରାଥନ୍ ହିଁ କରିବି। ତାପରେ ଲୋକମାନେ ଏମିତି ବି କହନ୍ତି କି ପାଗଳଟା ନା କ'ଣ, ଇଏ କ'ଣ ରାତି ଦିନ ହ୍ୱିଲ୍ ଚେୟାର ଚଲାଉଛି, ଏମିତି ବି ଲୋକ କହିଛନ୍ତି। ସଫଳତା ପାଇଁ କ୍ରେଡ଼ିଟ୍ ଦେବି ଦୁର୍ଗା ଭାଇ ଫାଷ୍ଟ, ପିପି ସାର୍ ବାସ୍, ଆଉ ବୈଦ୍ୟନାଥନ ସାର୍ ଯିଏ ତାଙ୍କ ଘର ଚେନ୍ନାଇ। ଆକ୍ଚୁଆଲି ସେ ମାଇ ମେଣ୍ଟର।
ବାସ୍କେଟବଲ ଖେଳୁଥିବା ବେଳେ ଆହତ ହୋଇ ଜୀବନ ସହ ସଂଗ୍ରାମ କରିଥିଲେ କମଳାକାନ୍ତ। ଜୀବନକୁ ତୁଚ୍ଛ ଭାବି ଅନେକ ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା ବି କରିଥିଲେ। କିନ୍ତୁ ତାଙ୍କର ଏହି ସଂଘର୍ଷମୟ ଜୀବନରେ ବନ୍ଧୁ ହୋଇ ଛିଡ଼ା ହୋଇଥିଲେ ତାଙ୍କ ଭଉଣୀ, ଯାହାଙ୍କ ପ୍ରେରଣା ଓ ପ୍ରଚେଷ୍ଟାରେ ନୂଆ ଜୀବନ ଆରମ୍ଭ କରିଥିଲେ କମଳାକାନ୍ତ। ପରେ ଓଡ଼ିଶା ଷ୍ଟେଟ୍ ହ୍ୱିଲ୍ ଚେୟାର ବାସ୍କେଟବଲ ଆସୋସିଏସନର ସଭାପତି ପିପି ମହାନ୍ତି ଓ ସମ୍ପାଦକ ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଜାଡ଼ି ହୋଇଥିଲେ କମଳାକାନ୍ତ। ଭୁବନେଶ୍ୱର ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପଥପାର୍ଶ୍ୱ ସାଇକେଲ ଟ୍ରାକ୍ରେ ହ୍ୱିଲ୍ ଚେୟାର ଚଳାଇ ବିଶ୍ୱ ରେକର୍ଡ କରିବାର ଅଦମ୍ୟ ଇଚ୍ଛା ଆଗରେ ସବୁକିଛି ଯେମିତି ହାର ମାନିଥିଲା। ଆଉ ଏଥିରେ ସହଯୋଗର ହାତ ବଢ଼ାଇଥିଲା ବେଟର ଲାଇଫ୍ ଫାଉଣ୍ଡେସନ। ଗଲାକାଲି ଅପରାହ୍ନ 4:30ରୁ କମଳାକାନ୍ତ ହ୍ୱିଲ୍ ଚେୟାର ଚଳାଇବା ଆରମ୍ଭ କରିଥିବା ବେଳେ ପ୍ରଥମ 4 ଘଣ୍ଟାରେ 43 କିଲୋମିଟର, 9 ଘଣ୍ଟାରେ 89 କିଲୋମିଟର, 12 ଘଣ୍ଟାରେ 118 କିଲୋମିଟର, 18 ଘଣ୍ଟାରେ 165 କିଲୋମିଟର ଏବଂ 20 ଘଣ୍ଟାରେ 183 କିଲୋମିଟର ଅତିକ୍ରମ କରି ଗିନିଜ ବୁକ୍ରେ ସ୍ଥାନ ପାଇଛନ୍ତି। ତେବେ ତାଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ନିର୍ମାଣଠୁ ନେଇ ପୁରା 24 ଘଣ୍ଟାର ଜିପିଏସ୍ ରେକର୍ଡ ପର୍ଯ୍ୟନ୍ତ ସବୁକିଛି କରିଛନ୍ତି ନିଓ ମୋସନର ସିଦ୍ଧାର୍ଥ ଡାଗା ଓ ତାଙ୍କ ଟିମ୍, ଯାହାଙ୍କ ପାଇଁ କମଳାକାନ୍ତ ଏହି ରେକର୍ଡ କରିବାରେ ଆହୁରି ସହଜ ହୋଇପାରିଛି।
ସେତେବେଳେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୁଁ ଯେଉଁ ଏମ୍ ରଖିଥିଲି ଯେ ମୋ ଭାଇ ହସିବା ଦରକାର, ଆକ୍ସିଡେଣ୍ଟ ପରେ ସେ ଯେଉଁ ମୋତେ ମାଗିଲା, ପ୍ରତିଦିନ ସକାଳୁ ହସ୍ପିଟାଲ ସେ ବେଡ଼୍, ସେ ଗୋଟେ ବେଡ଼୍ ଶୋଇଥିବ, ମୁଁ ଗୋଟେ ବେଡ଼୍ ଶୋଇଥିବି। ଯେବେ ସକାଳୁ ହେବ କହିବ, ଅପା ମୁଁ କେବେ ମରିବି ଯେ। ବାସ୍ ସେତେବେଳେ ମୋ ମୁଣ୍ଡ କିଛି କାମ କରୁନଥିଲା 2 ବର୍ଷ ପର୍ଯ୍ୟନ୍ତ। ମୁଁ କହିଲି ବାସ୍ ସେ ହସିବା ଦରକାର, ବଞ୍ଚିବା ଦରକାର, କେଉଁ ଲାଇନ୍ରେ ତା ମାଇଣ୍ଡ ଡାଇଭର୍ଟ କରିବି। ସେମିତି ଜୀବନରେ ଗୋଟେ ଥର ଆସିଲା ମୁଁ ଓଡ଼ିଶାର ଆବିଲିଟି ମାରାଥନ, ପେପର ମଗ ପଢ଼ୁ ନା, ଆବିଲିଟି ମାରାଥନ ମୁଁ ଦେଖିଲି ହ୍ୱିଲ୍ ଚେୟାର ବାଲାଙ୍କର ଅଛି। ତାକୁ କହିଲି ଆଜି ପର୍ଯ୍ୟନ୍ତ ମୁଁ ତୋ ହ୍ୱିଲ୍ ଚେୟାର ପେଲିକି ତୋତେ ନେଉଛି ଫିଜିଓଥେରାପି କରିବାକୁ, ଆଜି ତୁ ଯିବୁ ନେଇକି। ବାସ୍ ତାକୁ ଧୀରେ ଧୀରେ କରେଇ କରେଇକି ଆମେ ଫାଷ୍ଟ ଆବିଲିଟି ମାରାଥନ ଯେତେବେଳେ ଷ୍ଟାର୍ଟ କଲୁ, 20 ମିଟର, 30 ମିଟର, 100 କିଲୋମିଟର, 200 ମିଟର ଯାଏ। ତାପରେ 10 କିଲୋମିଟର ମାରାଥନ ଫାଷ୍ଟ ହେଇଗଲା, ଚମ୍ପିଆନ୍ ହେଲା ଓଡ଼ିଶାରେ। ସେଇଦିନ ଆମେ ହସିଥିଲୁ।
हम दो तरीके से इन्वॉल्व थे इस प्रोजेक्ट में। एक तो जो व्हीलचेयर जो कमल ने यूज़ किया था इस रिकॉर्ड के लिए, वो हम बनाते हैं चेन्नई में। ये कस्टमाइज्ड व्हीलचेयर होती है जो चलाने में बहुत कंफर्टेबल होती है, तो कमल ने डिसाइड किया था कि वो हमारा व्हीलचेयर यूज़ करेंगे इस रिकॉर्ड के लिए। दूसरा, जो भी रिकॉर्ड का एप्लीकेशन करने के लिए जितने भी रिक्वायरमेंट होता है वो मैं कोऑर्डिनेट कर रहा था। तो कैसे एविडेंस सबमिट करना है, वीडियोस कैसे लेने हैं, जीपीएस का डेटा कैसे लेना है, विटनेसेस कैसे लाने हैं, तो वो सब मैं कोऑर्डिनेट कर रहा था ताकि हमारा एप्लीकेशन अभी हम सबमिट करेंगे और फिर ऑफिशियली डिसाइड होगा कि हमें ये रिकॉर्ड मिला है कि नहीं। The challenges, अभी जैसे 24 घंटे का इवेंट है, 24 घंटे के लिए कैमराज ऑन रखना, तो ये टीम ने बहुत अच्छी तरह किया कि सारे आठ आठ कैमरा लगे हैं।
ऑटो के ऑटो कैमरा 24 घंटे तक चलाना, फिर विटनेस जो आने हैं, तो हमें टोटली 12 विटनेस चाहिए थे, तो वो 12 विटनेसेस को कोऑर्डिनेट करना, वो लोग टाइम से आना, टाइम से जाना, क्योंकि ये रिकॉर्ड के लिए बहुत इंपॉर्टेंट है। तो ये सब थोड़े बहुत चैलेंजेस थे, तो 24 घंटे तक उसको मैनेज करना थोड़ा टैक्सिंग था, बट होपफुली सब कुछ ठीक से हो गया।
ଯାହାଙ୍କୁ ଦିବ୍ୟାଙ୍ଗ ଭାବେ ସମାଜ ଭିନ୍ନ ଦୃଷ୍ଟିରେ ଦେଖୁଥିଲା, ସେହି ଯୁବକ ପାରା ଆଥଲେଟ୍ ଭାବେ ଆଗାମୀ ଅଲିମ୍ପିକରେ ସ୍ଥାନ ପାଇବାକୁ ସାଧନା ଜାରି ରଖିଛନ୍ତି। ଏଭଳି ରେକର୍ଡ କରି ଗିନିଜ ବୁକରେ ସ୍ଥାନ ପାଇବାରେ କମଳାକାନ୍ତ ପ୍ରଥମ ଓଡ଼ିଆ ଦିବ୍ୟାଙ୍ଗ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଅଭିନେତା ସବ୍ୟସାଚୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବେଟର ଲାଇଫ୍ ଫାଉଣ୍ଡେସନର ସ୍ପୋକ୍ସପର୍ସନ ସାଗରିକା ଦୁବେ ମିଡିଆ ମ୍ୟାନେଜମେଣ୍ଟ କରିଥିଲେ। Bureau report, Swadhikar news.